Priyanka Singh.
ଇଏ ବର୍ତ୍ତମାନ ସବୁ ବ୍ଲକ ମାନଙ୍କରେ ଏବଂ ସ୍କୁଲ ମାନଙ୍କରେ ସରିଯାଇଛି। ଜିଲ୍ଲା ସ୍ତରରେ ଆଜି ହେଉଛି। ଏ ପ୍ରାୟ 3 ଦିନ ଚାଲିବ ଏବଂ ଏଇ ଯେଉଁ ପ୍ରତିଯୋଗିତା ଚାଲୁଛି, ୟା ଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ, ସାହସର ଭାବ ନିର୍ମାଣ ହେଉଛି।
Priyanka Singh, ସ୍ଥାନ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର
Odisha ସରକାରଙ୍କର ପ୍ରୋତ୍ସାହନରେ ଏ କାର୍ଯ୍ୟକ୍ରମ ସବୁଆଡ଼େ ହେଉଛି। ବହୁତ ପ୍ରେରଣାଦାୟକ କାର୍ଯ୍ୟକ୍ରମ। ଏଠି ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା କ୍ରୀଡ଼ା ଶିକ୍ଷା ଅଧିକାରୀ, ଅନ୍ୟାନ୍ୟ ଅଧିକାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଏହାକୁ ସଫଳ କରିଛନ୍ତି।
କୋଉଠି ଅଛନ୍ତି? ମାଇକ୍ ପାଖକୁ ଆସନ୍ତୁ। ପ୍ରିୟଙ୍କା ସିଂ। ସନତ କୁମାର ଦେ, ସନତ କୁମାର ଦେ କୋଉଠି ଅଛନ୍ତି?
ବିଭିନ୍ନ ସ୍କୁଲର କ୍ରୀଡ଼ା ଶିକ୍ଷକ, ପ୍ରଧାନ ଶିକ୍ଷକମାନେ ପୁରା ଶକ୍ତି ଲଗେଇକି ଏହାକୁ ସଫଳ କରିବାକୁ ଚେଷ୍ଟା କରନ୍ତି।
ମାଇକ୍ ପାଖକୁ ଆସନ୍ତୁ।
ପିଲାମାନେ ଅଦ୍ଭୁତ ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ମୋତେ ବହୁତ ଆନନ୍ଦ ଲାଗୁଛି। ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଏ କାର୍ଯ୍ୟକ୍ରମର ସଫଳତା ପାଇଁ ପରମେଶ୍ୱରଙ୍କୁ ପ୍ରାର୍ଥନା କରୁଛି।
ଜଳବାୟୁ ସାର୍ ଟିକେ ପ୍ରତିକୂଳ ରହିଛି, ଖରା ବହୁତ।
Boys under 14, and final call.
ଖରାକୁ କ'ଣ କରାଯିବ? ଏବେ ତ କିଛି ନାହିଁ ଉପାୟ। ଧୀରେ ଧୀରେ ଖରା ବେଳେବେଳେ କୋମଳ ହେଇଯାଉଛି, ବେଳେବେଳେ ଟାଣ ହେଉଛି।
Last and final call, boys under 14. Basta versus Jaleswar.
ଯାହା ପ୍ରଚଣ୍ଡ ବନ୍ୟା ପରିସ୍ଥିତି ଭିତରେ ବି ଧୀରେ ଧୀରେ ପାଗ ଠିକ କରିଦେଲା।
ଯଥାଶୀଘ୍ର ପ୍ଲେଇଂ ଲିଷ୍ଟ ଦିଅନ୍ତୁ।
ଟିକେ ଆଜି ଖରା ଟାଣ ଅଛି, ପିଲାଙ୍କୁ ଟିକେ କଷ୍ଟ ହେବ।
ବସ୍ତା ଭର୍ସେସ ଜଳେଶ୍ୱର, ଯଥାଶୀଘ୍ର ପ୍ଲେଇଂ।
ବାଲେଶ୍ୱର ଜିଲ୍ଲା ଶିକ୍ଷା ବିଭାଗର ଖେଳ କଥା ମୋର ଦାୟିତ୍ୱ। ପାଗ ପ୍ରତିକୂଳ ଅଛି, ଯାହା ବି ହେଲେ ଆମେ ଏଇ ସମୟରେ ଏଇ ଖେଳ କରାଯାଏ, କାହିଁକିନା ଆମେ ଖେଳ କରୁଛୁ, ବ୍ଲକ ସ୍ତର କରୁଛୁ, ଜିଲ୍ଲା ସ୍ତର, ତାପରେ ରାଜ୍ୟ ସ୍ତର ଏବଂ ନ୍ୟାସନାଲକୁ ଲକ୍ଷ୍ୟ କରିକି। ତେଣୁ ଯଦି ଆମେ ଠିକ୍ ଏଇ ସମୟରେ ନ କରିବା, ପିଲାମାନେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯେଉଁ ରାଜ୍ୟସ୍ତର, ଜାତୀୟ ସ୍ତର ଖେଳ ଅଛି। ଆଉ ସେଥିପାଇଁ ଆମେ ବ୍ଲକ ସ୍ତର କରିକି ଆଣିଛୁ। ଏବେ
Kho kho boys
କେତେଟା
ଏଇ ଯେଉଁ
under 17,
block sir ଆଜି ଖେଳୁଛନ୍ତି?
12ଟା ବ୍ଲକରୁ ଆସିଛନ୍ତି, କବାଡ଼ି, kho kho, volleyball, beach Volleyball, handball ପ୍ରତିଯୋଗିତାରେ 1460 ପ୍ରତିଯୋଗୀ ଏବଂ ଅଫିସିଆଲ ମିଶି 1460 ଅଛନ୍ତି।
Jaleswar block versus Khaira block. ସେହିପରି ଗର୍ଲସ ଅଣ୍ଡର 17ରେ Baliapal block versus Khaira block.
ଏମିତି 105ଟି ଆମର ଦଳ ଅଛନ୍ତି, ବିଭିନ୍ନ ଗ୍ରୁପର ସବୁ ଅଛନ୍ତି, 105ଟି ଦଳ ଅଛି।
ଚାରି ଦଳକୁ ଅନୁରୋଧ, ଯଥାଶୀଘ୍ର ସେମାନେ ନିଜ ନିଜ ତାଙ୍କ ମ୍ୟାନେଜର ନିଜ ଟିମ୍କୁ ନେଇ ସ୍କୁଲର ପଛପଟେ ଯୋଉ ଦୁଇଟି ଗ୍ରାଉଣ୍ଡ ଅଛି, ସେଠି ପ୍ରସ୍ତୁତ ରହିବେ senior boys ଏବଂ senior girls.
ଆ ଭିତରେ ଆମେ ମୁଖ୍ୟ ହେଲା ହାରଜିତ ନୁହେଁ, କେମିତି ଭଲ ପିଲାଙ୍କୁ ଚୟନ କରି ବାଲେଶ୍ୱର ଜିଲ୍ଲା ତରଫରୁ ରାଜ୍ୟସ୍ତରରେ ପ୍ରତିନିଧିତ୍ୱ କରିବା ଏବଂ ଏମିତିକି ରାଜ୍ୟସ୍ତରରୁ ସେମାନେ ବିବେଚିତ ହୋଇ ଜାତୀୟ ସ୍ତରରେ ଖେଳିବେ, ସେହି ପ୍ରତିଯୋଗିତା ମନକୁ ନେଇ।
ଆଜି ଯେଉଁ ସାର୍ ଇନାଗୁରେସନ୍ ଡେ ଥିଲା, ଯେଉଁ 2 ଦିନ ଖେଳ ଅଛି, କ'ଣ କାଲିର ଖେଳାଳି ଆଜି ଆସିଛନ୍ତି?
Jaleswar block versus Khaira block, boys under 17, 17 ବର୍ଷରୁ କମ ବାଳକ ବିଭାଗର ଏବଂ 17 ବର୍ଷରୁ କମ ବାଳିକା ବିଭାଗର Baliapal block versus Khaira block.
ଆଜି ସବୁ ଖେଳ ଚାଲିବ, କାଲି ଖେଳ ନାହିଁ, ଆଜି ସବୁ ଖେଳ ଚାଲିବ। ଯେଉଁମାନଙ୍କ ଖେଳ ସରିଯିବ ସେମାନେ ଚାଲିଯିବେ, ଆଉ ଯେଉଁମାନେ ଖେଳ ବାକି ରହିବ ସେମାନେ ରହିବେ, ଜିଲ୍ଲା ସ୍କୁଲ ଏବଂ ପବ୍ଲିକ ସ୍କୁଲ ରହିବେ। ଆସନ୍ତାକାଲି final ହେବ ଏବଂ ଫାଇନାଲ ସିଲେକ୍ସନ୍ ହେବ, ସିଲେକ୍ସନ୍ ସରିଲା ପରେ ସେମାନେ ଯିବେ।
ଏ ଚାରି ଦଳକୁ ଅନୁରୋଧ, ସେମାନେ।